ବିକାଶ ନାଁରେ ହେଉଛି ବିନାଶ। ପର୍ଯ୍ୟଟନସ୍ଥଳୀ ପାଲଟିଛି ଏବେ ଚିଡ଼ିଆଖାନା। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ? କିଏ କରୁଛି ଇଏ ସବୁ ସରକାରୀ ଟଙ୍କାକୁ ଆତ୍ମସାତ?
ଅବହେଳିତ ଜଳ ବିଦ୍ୟୁତ୍ ପ୍ରକଳ୍ପ କୋଲାବ। ସମସ୍ୟାର ଲମ୍ବା ଚିଠା ମଧ୍ୟରେ ପରିଚୟ ଖୋଜୁଛି ପ୍ରକଳ୍ପ। ପର୍ଯ୍ୟଟନସ୍ଥଳ ପାଇଁ ଦିନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ସ୍ଥାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଅବହେଳିତ ପ୍ରକଳ୍ପରେ ନିର୍ମିତ ପାର୍କ ଓ ଉଦ୍ୟାନ। କୋଲାବ ହାଇଡ୍ରା ପ୍ରୋଜେକ୍ଟରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପାର୍କ ଓ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ ପାର୍କ ନିର୍ମାଣ କରାଯାଇଥିଲା। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାର୍କରେ କେଉଁଠି ଲଟା ବୁଦା ମାଡ଼ିଗଲାଣି ତ କେଉଁଠି ପାଚେରୀ ଭାଙ୍ଗିଗଲାଣି, ପୁଣି କେଉଁଠି ଉଇ ହୁଙ୍କା ମାଡ଼ିଗଲାଣି। ଅଳିଆ ଭିତରେ ଲୁଚି ଯାଇଛି ପାର୍କର ସୌନ୍ଦର୍ଯ୍ୟ। ପର୍ଯ୍ୟଟକଙ୍କ ସୁବିଧା ପାଇଁ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଇଥିବା ବେଳେ କ୍ୟାଣ୍ଟିନ୍ରେ ଝୁଲୁଛି ତାଲା। ଏପରିକି କ୍ୟାଣ୍ଟିନ୍କୁ ଯିବା ପାଇଁ ରାସ୍ତା ମଧ୍ୟ ବନ୍ଦ ହୋଇଗଲାଣି। ଏ ତମାମ ଅବ୍ୟବସ୍ଥାକୁ ନେଇ ପର୍ଯ୍ୟଟକ ମୁହଁ ଫେରାଉଥିବା ବେଳେ ମେଣ୍ଟେନାନ୍ସ ପାଇଁ ଆସୁଥିବା ଟଙ୍କା ହରିଲୁଟ୍ ନେଇ ଅଭିଯୋଗ ହୋଇଛି।
ପାଞ୍ଚ ପାଞ୍ଚଟା ପାର୍କ ତଳ ଉପରେ ହେଇଯାଇଥିଲା, ଯେଉଁଟା ଦେଖିଲେ ଅତି ସୁନ୍ଦର ଦିଶୁଥିଲା। ତା ଛୋଟ ପିଲାଙ୍କ ପାଇଁ ମଧ୍ୟ ଗୋଟେ ସାଇନ୍ସ ପାର୍କ କରିଥିଲେ ସରକାର। କିନ୍ତୁ ବର୍ତ୍ତମାନ ଦେଖୁଛୁ ମୁଁ, ଆମେ ଯାଇଥିଲୁ ଗତ ଦିନରେ, ଯେଉଁ ତାର ଏତେ ଅବହେଳା ହେଇକି ପଡ଼ିଛି। ସେ ଦେଖିବେ ଆପଣଙ୍କର ଛିଣ୍ଡା କନା ବି ପଡ଼ିଛି, ଆପଣଙ୍କର ସେ ଜରି ପ୍ୟାକେଟ୍ ବି ପଡ଼ିଛି, କାନ୍ଥ ଗୁଡ଼ା ଭାଙ୍ଗିଗଲାଣି, ଯେଉଁ ଭାଙ୍ଗି ଯାଇଛି। ଯେଉଁ ଗଛ ଗୁଡ଼ାକ ସୁନ୍ଦର ସୁନ୍ଦର ଗୋଲାପ ଗଛ ଥିଲା, ମାନେ ଆପଣ ଘାସ ଗାଲିଚା ଭଳିଆ ବିଛେଇକି ଥିଲା, ଯେଉଁ ଲୋକ ବସିକିରି ପିକନିକ୍ କରୁଥିଲେ, ବର୍ତ୍ତମାନ ସେସବୁ ବିଲକୁଲ ନାହିଁ। ଆଉ ଯେଉଁ ଛୋଟ ପିଲାମାନେ ଏନ୍ଜୟ କରୁଥିଲେ, ଯେଉଁ ଆପଣଙ୍କର ସାଇନ୍ସ ପାର୍କ, ବଡ଼ମାନଙ୍କ ଥିଲା ପାର୍କ, ଛୋଟ ପିଲାମାନଙ୍କ ପାଇଁ ଯେଉଁ ସାଇନ୍ସ ପାର୍କ ଥିଲା ଅତି ସୁନ୍ଦର ଭାବରେ ଥିଲା, ବର୍ତ୍ତମାନ ତାହା ରକ୍ଷଣାବେକ୍ଷଣ ଅଭାବ ହେଇଯାଉଛି। ମୁଁ ତ କହିବି ଯେଉଁ ସେଠି ଯିଏ ଦାୟିତ୍ୱରେ ଅଛନ୍ତି, ଆପଣ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୁହନ୍ତୁ, ଜେଇ କୁହନ୍ତୁ ବା SDO କୁହନ୍ତୁ, ସେମାନେ ଯେଉଁ ସରକାରଙ୍କର ପଇସା ଅଛି ନିଶ୍ଚୟ ସେମାନେ ବାଟମାରଣା କରୁଛନ୍ତି, ନହେଲେ ଏତେ କାହିଁ ହେଇନଥାନ୍ତା ପ୍ରୋଜେକ୍ଟଟା।
2011 ମସିହାର ଯେଉଁ ପଇସା ହେଇଥିଲା ସେ ବୋଧେ ଆତ୍ମସାତ କରିକି ଖାଇଥିଲେ। ଯଦି ଆମେ ତ କହିପାରିବାନି, ଟ୍ରାକ୍ ରେକର୍ଡ଼ ଦେଖିବା। ଯଦି ଏବେ ଆପଣ ଯଦି ଯିବେ, ପଇସା ଆସୁଛି ଆଜ୍ଞା ମେଣ୍ଟେନାନ୍ସ ପାଇଁ, କ'ଣ ପାଇଁ ଦେବେନି? ହାଇଡ୍ରୋ ପ୍ରୋଜେକ୍ଟ ଚାଲିଥିଲା, ପିଲା ଛୁଆ ସବୁ ଟୁରିଷ୍ଟ ହେଉଥିଲେ। ଟୁରିଜମ୍ ଡିପାର୍ଟମେଣ୍ଟ ମଧ୍ୟ ଯାଇକି ଟିକେ ଧ୍ୟାନ ଦେଲେ, ପ୍ରଶାସନ, ଜିଲ୍ଲା ପ୍ରଶାସନ, କଲେକ୍ଟର କୋରାପୁଟ ମଧ୍ୟ ମୁଁ କହିବି ଆପଣଙ୍କ ମାଧ୍ୟମରେ, ପ୍ଲିଜ୍ ଟିକେ ଯାଇକି ଯଦି ଧ୍ୟାନ ଦେବେ, ବୋଧେ ଟୁରିଷ୍ଟ ଆଉ ବଢ଼ିବେ, ପ୍ରଶାସନକୁ ଇନକମ୍ ଜେନେରେଟ୍ ହେବ, ପ୍ଲସ୍ ଟୁରିଜମ୍ ବଢ଼ିବ। ତୁରନ୍ତ ମୁଁ ତ କହିବି ପ୍ରଶାସନକୁ ଲେଖନ୍ତୁ, ତୁରନ୍ତ ମରାମତ କଲେ ଜୟପୁରବାସୀଙ୍କୁ, କୋରାପୁଟବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଭଲ ହେବ।
କୋଲାବ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ରହିଛି ସମସ୍ୟାର ଲମ୍ବା ତାଲିକା। ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ମିଳୁନଥିବା ହୋଇଛି ଅଭିଯୋଗ। 7 ବର୍ଷ ଧରି ଚାକିରିରୁ ଅବସର ନେବା ପରେ ମଧ୍ୟ ପେନ୍ସନ ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି କର୍ମଚାରୀ, କିନ୍ତୁ କେହି ଶୁଣୁନାହାନ୍ତି। 2008 ମସିହାରେ କୋଲାବ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ପ୍ରାୟ 180ରୁ ଉର୍ଦ୍ଧ୍ୱ କର୍ମଚାରୀ ଏନ୍ଏମ୍ଆର୍ ଓ ୱାଚର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ 2025 ମସିହାରେ ଏହି ରେସିଓ କମି 63ରେ ପହଞ୍ଚିଛି। ଦୀର୍ଘ ଦିନରୁ ପଦବୀ ଖାଲି ପଡ଼ିଥିବା ସତ୍ତ୍ୱେ ଏ ବାବଦରେ କୌଣସି ସୂଚନା ହସ୍ତଗତ ହୋଇନଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ମାନଙ୍କର ଏମିତିଆ କାମ କରୁନାହାନ୍ତି ଅଫିସରେ। ଆଉ ଏମିତିଆ ସାଙ୍ଗମାନଙ୍କର ରହିଛି କାହାର DA agreement, ସେଇଟା ଠିକ୍ କରିନାହାନ୍ତି, ଭୁବନେଶ୍ୱର ପଠାଇ ଦେଉଛନ୍ତି, ରାଜୀବ ଭବନ AIC ପଠାଇ ଦେଉଛନ୍ତି, ଆଉ DA agreement ତାଙ୍କର ହେଇନି, ଏମିତିଆ ବହିକୁ ଠିକ୍ କରିକି ପଠାଉନାହାନ୍ତି, ସେମିତିଆ ପଠାଇ ଦେଉଛନ୍ତି। ସେ ଲୋକ ହଇରାଣ ହେଉଛନ୍ତି, ଆଜି 8-9 ବର୍ଷ ହେଲା ହଇରାଣ ହେଉଛନ୍ତି।
ତାର ସବୁ କିଛି ବ୍ୟବସ୍ଥା କରିକିରି ଅନ୍ୟ କେଉଁ ପ୍ରକାରରେ ଇଏ କରାଯାଇପାରିବ। ଧରନ୍ତୁ ଆମେ ଫଣ୍ଡ ଆଣିବାର ବ୍ୟବସ୍ଥା କରିବୁ କିମ୍ବା ଆଉଟସୋର୍ସିଂ ବେସିସ୍ରେ ଯଦି ଆଉ ତ ଆମର ଯଦି ଷ୍ଟାଫ୍ କେହି ନାହାନ୍ତି ବର୍ତ୍ତମାନ, ତାହେଲେ ଆଉଟସୋର୍ସିଂ ବେସିସ୍ରେ ଆଣିକି ତାଙ୍କୁ ରଖିବା ପାଇଁ ଚାହିଁବୁ, କରେଇବୁ। ସେଗୁଡ଼ାକ କରିବା ଯୋଜନା ରହିଛି। HRMSରେ ଅପଲୋଡ଼ ହେଇପାରୁନି କେତେ ଜଣଙ୍କର, ସେଇଟା ଅପଲୋଡ଼ ହେଇଗଲା ପରେ ସବୁ ଇଏ ହେଇଯିବ। ଅପଲୋଡ଼ ତ ସେମାନେ କରିବା କଥା ଯାଇକରି, ମାନେ କେଉଁଠି ଇଏ ସେଣ୍ଟରରେ କରେଇ ନାହାନ୍ତି ସେମାନେ, ଯାହାଫଳରେ ଇଏ କରାହେଇଛି। ଆଉ ହଁ, କୁହାହେଇଛି, ବାରମ୍ବାର କୁହାହେଇଛି ତାଙ୍କୁ, ସେ କରାଉଛନ୍ତି, ତାଙ୍କ ଦ୍ୱାରା ଟିକେ ଡିଲେ ହେଉଛି। ଆଉ କ'ଣ, ମୋ ପାଖରେ ସେମିତି ସଫିସିଏଣ୍ଟ ଷ୍ଟାଫ୍ ବି ନାହାନ୍ତି ଯେଉଁଥିରେ ମୁଁ କରେଇ ପାରିବି କି।
କର୍ମଚାରୀ ଅଭାବ ସତ୍ତ୍ୱେ କାହିଁକି ପୂରଣ ହେଉନାହିଁ ଖାଲି ପଡ଼ିଥିବା ପଦବୀ? ପର୍ଯ୍ୟଟନର ବିକାଶ ନାଁରେ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା ଯାଉଛି କୁଆଡ଼େ?
ଏ ତମାମ ଦିଗରେ ସଠିକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।